କଣ ପାଇଁ କାଳିଆ ମହାପ୍ରଭୁ?
ମହାପ୍ରଭୁ ପିନ୍ଧା ହେଇନଥିଲା ତ ମନା କରୁଥିଲେ।
ହଁ।
ହଁ।
ବାଜିବ ଗୋଡ଼ ସେଟା ଭିତରୁ କର, ଚନ୍ଦନ ଭିତରୁ କର, ବାଜିବ ନହେଲେ। ହଁ, ସେଠି ହଁ ଫେଲିଯାଅ।
ଜଗନ୍ନାଥ అన్నా అటు పట్టుగా నువ్వు ఇటు ଫୁଲମାଳ ଚଢ଼ିକି ଆଣନ୍ତୁ।
ତମେ ସେତିକି ଜାଣିବା କଥା।
10ଟା ନିଅ।
ନେ ବସ ନାଇଁ, ଧର ଧର।
ସେ ପୁରା ଇଏ ନୀତି କରିଦେଲା, ପଇଡ଼ ପକେଇବା।
ମହାପ୍ରଭୁ, ସେଠି ମାର, ଟିକେ ଟିକେ ରହିଯାଅ, ଟିକେ ରହିଯାଅ। ଉଠ ନା ନା, ଇଏ ଟିକେ ଉଠ, ମାର ମାର। ଲେସ ଲେସ ଲେସ, ଉଠ ରେ। ଧର
ଧର ତୁ ଧର ବେଗି।
ଲେଟ୍ କରିଦେଲୁ।
ମୁଁ ଶ୍ରୀ ପ୍ରଦୀପ କୁମାର ପଣ୍ଡା।
ଏପଟେ।
ପଣ୍ଡା ଶ୍ରେଷ୍ଠ। ଜଗନ୍ନାଥଙ୍କର ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀ ତିଥିରେ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି 3ଟା ଭୋର 3ଟା ବେଳେ ପୌଢ଼ ନୀତି ସମାପନ କରାହେଲା, ମନ୍ଦିର ଖୋଲା ହେଲା। ଜଗନ୍ନାଥଙ୍କୁ ଯେଭଳି ଦୈନନ୍ଦିନ ନୀତି କରାଯାଏ ସେଭଳିଆ ନୀତି ଶ୍ରେଷ୍ଠ ହେଲା। ସମ୍ପୂର୍ଣ୍ଣ ନୀତି ସରିବା ପରେ ଜଗନ୍ନାଥଙ୍କର ଅନ୍ନ ଭୋଗ ସମ୍ପୂର୍ଣ୍ଣ ଭୋଗ ସରିବା ପରେ ଆମର ଯେଭଳି ଚାଲିଛି ଶ୍ରୀ ରାଣୀ ମାଙ୍କର କଲ୍ୟାଣୀ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ନୀତି ସରିକି ଆମେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି କଲୁ। ଜଗନ୍ନାଥଙ୍କୁ ସିଂହାସନରୁ ଆରୋହଣ କରେଇଲୁ। ତାପରେ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ପହଣ୍ଡି କରିଲୁ। ପହଣ୍ଡି କରି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପ ବିଜେ ହେଲେ।
ଏପଟ
ବିଜେ ହେଲା ବେଳକୁ 11ଟା ସମୟରେ ବିଜେ ହେଲେ। 11 ସମୟ ବିଜେ ହେଲା ପରେ ଜଗନ୍ନାଥଙ୍କର ଯାହା ଯାହା ନୀତି ଥିଲା ଏଠାରେ ଆମର ନୀତି ରହେ, ଯାହା ପୂର୍ବ ପରମ୍ପରା ଅନୁସାରେ ନୀତି ଚାଲୁଛି। ଜଗନ୍ନାଥଙ୍କର ପ୍ରଥମେ ରଜାଙ୍କର ଦକ୍ଷିଣାବର୍ତ୍ତ ଆଳତି, ଦକ୍ଷିଣାବର୍ତ୍ତ ଆଳତି ସମାପନ ପରେ ତାପରେ ଶ୍ରୀ ରଜାଙ୍କର ଭୋଗ ଆଳତି, ଭୋଗ ଆଳତି ପରେ ପରେ ତାପରେ ଭଗବାନ ଜଗନ୍ନାଥଙ୍କର ପରେ ସ୍ନାନ ମହାସ୍ନାନ ହେଲା, ଯାହାକି ଆମର ଜଳ ସମୁଦ୍ର ପଞ୍ଚଜଳ ଗଙ୍ଗା ଜଳ ସହିତ ପଞ୍ଚମିଶ୍ରିତ ଜଳ ପଞ୍ଚ ଅଗୁରୁ ଇତ୍ୟାଦି କ୍ରମେ ଜଗନ୍ନାଥଙ୍କର ମହାସ୍ନାନ ସମ୍ପନ୍ନ ହେଲା।
ଏପଟେ ବୁଲ।
ମହାସ୍ନାନ ପରେ ବର୍ତ୍ତମାନ ଜଗନ୍ନାଥଙ୍କର ବର୍ତ୍ତମାନ ସମୟରେ ଗଜାନନ ବେଶ ଆରମ୍ଭ ହେଉଛି।
ଆଉ ରାତି ଅଧରେ କ'ଣ?
ରାତି ଅଧରେ ପୁଣି ଗଜାନନ ବେଶ ପରେ ଆଳତି ହେବ। ଆଳତି ହେଲା ପରେ ଆମର ଯାହା ସମ୍ପୂର୍ଣ୍ଣ ଭୋଗ ନୀତି ସାରି ଆମେ ମହାପ୍ରଭୁଙ୍କୁ ପୁଣି ଶ୍ରୀମନ୍ଦିରକୁ ବିଜେ କରିବୁ।
କେତେ ଦିନ ଏମିତି ଠାକୁର ରହିବେ? କ'ଣ ନୀତି ନିୟମ ଆହୁରି କ'ଣ ରହୁଛି?
ଆଜି ନିୟମ ମହାପ୍ରଭୁଙ୍କୁ ଜ୍ୱର ହେଇଯିବ କାଲିଠାରୁ ମହାପ୍ରଭୁଙ୍କ ଦର୍ଶନ ହେବନି, ଦର୍ଶନ ହେବେନି। ମହାପ୍ରଭୁ ରହିବେ, ଶରଣ ଘରେ ରହିବେ, ଦର୍ଶନ ଦେଇପାରିବେନି। ଯାହାପରେ 10 ଦିନ ପରେ ଆସନ୍ତା ମାସ ଉକ୍ତ ମାସ ଆଷାଢ଼ ମାସ 20 ତାରିଖ ଦିନ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତା ପୂର୍ବରୁ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ସେଇଦିନ ନବଯୌବନ ଦର୍ଶନ କରିବେ। ନବଯୌବନ ଦର୍ଶନ ପରେ 20 ତାରିଖ ଦିନ ରଥଯାତ୍ରା ଅନୁଷ୍ଠିତ ହେବ।
ଏଥି ଭିତରେ ନୀତି ନିୟମ ଚାଲିବ?
ନୀତି ନିୟମ ଭିତର ନୀତି ଚାଲିବ, ଯାହା ନୀତିକି ଗୁପ୍ତ ନୀତି ସେବା ଚାଲିବ। ମହାପ୍ରଭୁଙ୍କର ଔଷଧୀକରଣ ନୀତି ଅଛି, ନାନା ପ୍ରକାର ଔଷଧ ଅଛି, ଔଷଧୀକରଣ ନୀତି ସବୁକିଛି ନୀତି ଚାଲିବ, ଯେଉଁଟାକି ଗୁପ୍ତ ସେବା ସେଗୁଡ଼ାକ ଅଣସର ଘରେ ଚାଲିବ, ଅଣସର ନୀତି ଚାଲିବ।